ନମସ୍କାର ଫ୍ରେଣ୍ଡସ୍, ମୋ ହାତରନ୍ଧା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ବୁଟ ଡାଲି ଆଉ ବନ୍ଧାକୋବିର ଗୋଟେ ଟେଷ୍ଟି, ଡେଲିସିୟସ୍ ଆଉ ନୂଆ ରେସିପିଟିଏ ସେୟାର କରିବାକୁ ଯାଉଛି। ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ବହୁତ ବହୁତ ପସନ୍ଦ ଆସିବ। ତେବେ ଚାଲନ୍ତୁ ଆରମ୍ଭ କରିବା। ଏଠାରେ ଦେଖନ୍ତୁ, ମୁଁ ବୁଟ ଡାଲିକୁ 3-4 ଘଣ୍ଟା ବତୁରାଇ ଦେଇଥିଲି। ତାକୁ ଧୋଇ ଏଇଭଳି ଭାବରେ ମୁଁ ତାକୁ ରଖିଦେଇଛି ଛାଣିକରି। ବୁଟ ଡାଲିଟି ଭଲ ଭାବରେ ଏଇଭଳି ଭାବରେ ଫୁଲିଯିବା ଦରକାର। ଏବେ ଦେଖନ୍ତୁ, ଏଠାରେ ମୁଁ ବନ୍ଧାକୋବିକୁ ଏଇଭଳି ଭାବରେ ଚପ୍ କରି ନେଇଛି। ପୁରା ତାକୁ ଫାଇନାଲି ମୁଁ ଚପ୍ କରିନି, ତାକୁ ଟିକେ ମୁଁ ଏଇଭଳି ଭାବରେ ଚପ୍ କରିଛି, ଯେହେତୁ ତାକୁ ଆମେ ଗ୍ରାଇଣ୍ଡ କରିବା। ତା ସହିତ ମୁଁ ନେଇଛି 2ଟି ବଡ଼ ପିଆଜ, ଅଦା ରସୁଣ ଛେଚା, କଞ୍ଚା ଲଙ୍କା 2ଟି, ତାକୁ ଚପ୍ କରି ନେଇଛି। ଏବେ ଗୋଟେ ଗ୍ରାଇଣ୍ଡର ଜାର୍ରେ ମୁଁ ଏଇ ବନ୍ଧାକୋବିକୁ ପ୍ରଥମେ ବାଟି ନେବି। ଯଦି ଦରକାର ପଡ଼େ ଆମେ ଟିକେ ପାଣି ଦେଇପାରିବା, ନହେଲେ ଶୁଖିଲାରେ ବି ଆମେ ତାକୁ ବାଟି ପାରିବା। ତେବେ ଦେଖନ୍ତୁ, ବାକି ଯେଉଁ ବନ୍ଧାକୋବି ଗୁଡ଼ିକ ଅଛି ସେଥିରେ ମିଶାଇ ବାଟିଦେବା। ତ ଏଇ ଦେଖନ୍ତୁ, ଏବେ ମୁଁ ଏହାର ପେଷ୍ଟ କରିସାରିଲିଣି, ଆପଣମାନେ ଦେଖିପାରୁଛନ୍ତି। ସେଥିପାଇଁ ମୋତେ ଅଳ୍ପ ଟିକେ ପାଣି ଦେବାକୁ ପଡ଼ିଲା, କାହିଁକିନା ଏତେ ଗୁଡ଼ାଏ ଥିଲା, ତ ସେଥିପାଇଁ ଅଳ୍ପ ଠୋପେ ଖଣ୍ଡେ ପାଣି ସେଥିରେ ଦେଇଛି। ଏବେ ମୁଁ ଏହାକୁ ଗୋଟେ ମିକ୍ସିଂ ବାଉଲକୁ କାଢ଼ି ନେଉଛି। ଏବେ ଦେଖନ୍ତୁ, ଏଠାରେ ଯେଉଁ ବୁଟ ଡାଲି ଥିଲା, ବୁଟ ଡାଲିକୁ ମଧ୍ୟ ମୁଁ ଏଇଭଳି ଭାବରେ ଗ୍ରାଇଣ୍ଡର ଜାର୍ରେ ଦେଇ ବାଟି ନେବି, କିନ୍ତୁ ଟିକେ ଦରଦରା ରଖିବା ଆଉ ଅଳ୍ପ ଟିକେ ଆମେ ସେଇ ବ୍ୟାଟରରେ ଦେବା ପାଇଁ ରଖିଦେବା। ତ ଏବେ ତ ଆମର ବୁଟ ଡାଲିଟାକୁ ପେଷ୍ଟ ମୁଁ କରିଦେଇଛି, ଆପଣମାନେ ଦେଖିପାରୁଛନ୍ତି। ମୁଁ ପୁରା ପତଳା କରି ତାକୁ କରିନି, ଟିକେ ଶୁଖିଲା ଶୁଖିଲା କରିଛି, କାହିଁକିନା ବନ୍ଧାକୋବି ଟିକେ ସେଥିରେ ପାଣି ଥାଏ। ତ ଏବେ ଦେଖନ୍ତୁ, ଏବେ ଯେଉଁ ବନ୍ଧାକୋବିରେ ମୁଁ ଏଇ ବୁଟ ଡାଲିକୁ ଦେଇଦେଉଛି, ବଟା ଯାଇଥିବା ବୁଟ ଡାଲି, ତା ସହିତ ଏଇ ଯେଉଁ ହୋଲ୍ ମୁଁ ବୁଟ ଡାଲି ରଖିଛି ତାକୁ ଦେଇଦେଉଛି, ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଏବେ ସେଥିରେ ଯେଉଁ ଛେଚି ରଖିଥିବା ଅଦା ରସୁଣକୁ ଦେଇଦେବା, ସେଥିରେ କଞ୍ଚା ଲଙ୍କା ଆଉ ପିଆଜକୁ ମଧ୍ୟ ପକାଇଦେବା। କିଛି ଧନିଆ ପତ୍ରକୁ ଚପ୍ କରି ରଖିଥିଲି, ତାକୁ ପକାଇଦେବା। କିଛି ଜୁଆଣିକୁ ଏଇଭଳି ଭାବରେ ମୁଁ ହାତରେ ଦେଇ ସେଥିରେ ପକାଇଦେବି। ଜୁଆଣି ଦେବା ଦ୍ୱାରା ଆମର ହଜମ ଶକ୍ତି କରି ବଢ଼ିଥାଏ। ତ ଏବେ ଦେଖନ୍ତୁ, ଏଠାରେ ମୁଁ ଟିକେ ହଳଦୀ ପକାଇ ଏବେ ପ୍ରଥମେ ମୁଁ ଉପରୁ ପିଆଜ ଗୁଡ଼ିକୁ ହାତରେ ଟିକେ ଏଇଭଳି ଭାବରେ ଚକଟି ଦେଉଛି, ଯାହାଦ୍ୱାରା ପିଆଜର କୁଲା ଗୁଡ଼ିକ ଭଲ ଭାବରେ ଫିଟିଯିବ। ଏବେ ପୁରା ସବୁଗୁଡ଼ିକ ମିଶାଇ ଦେବା, ବନ୍ଧାକୋବି ବୁଟ ଡାଲି ସବୁ ଏକାଠି ମିଶାଇ ଦେବା। ତ ଦେଖନ୍ତୁ, ଏଠାରେ ମୁଁ କୌଣସି ଖାଇବା ସୋଡ଼ା କି ବେକିଂ ସୋଡ଼ା କିଛି ଦେଉନାହିଁ। ଏଥିରେ ପକୋଡ଼ି ବହୁତ ଟେଷ୍ଟି ହେବ ଆଉ କ୍ରିସ୍ପି ବି ହେବ। ତେବେ ଦେଖନ୍ତୁ, ଏଠାରେ ମୁଁ ତେଲ ଗରମ କରିଦେଇଛି, ସେଥିରେ ଏଇଭଳି ଭାବରେ ଆମେ ପକୋଡ଼ି ଗୁଡ଼ିକ ପକାଇଦେବା ଛାଣିବା ପାଇଁ। ଏବେ ଏହାକୁ ଆମେ ଲେଉଟ ପାଉଟ କରିଦେବା ଟିକେ। ଏଇ ଦେଖନ୍ତୁ, ପକୋଡ଼ିର କଲର୍ ଚେଞ୍ଜ ହୋଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍ ହୋଇଗଲାଣି। ହାଲକା ଗୋଲ୍ଡେନ୍ ବ୍ରାଉନ୍ ଆମକୁ ଦରକାର। ଏଇ ଷ୍ଟେଜ୍ରେ ଟିକେ କ୍ରିସ୍ପି ବି ହୋଇଗଲାଣି, ଆପଣମାନେ ଦେଖୁଛନ୍ତି। ଏବେ ମୁଁ ଆଉ ଟିକେ ବଡ଼ ବଡ଼ କରି ପକାଉଛି। ଦେଖନ୍ତୁ, ଟିକେ ଯେମିତି ଛୋଟ ଛୋଟ ବରା ଛଣାଯାଏ, ସେ ଠିକ୍ ସେଇଭଳି ମୁଁ ଏଗୁଡ଼ିକୁ ପକାଉଛି। ଠିକ୍ ଆମର ଯେଉଁ 50 ପଇସିକିଆ ଯେଉଁ ବରା ମିଳେ ଓଡ଼ିଶାରେ, ପୁରା ସେଇଭଳି ଭାବରେ ମୁଁ ଏଇ ବରା ଗୁଡ଼ିକ ପକାଉଛି। ଦେଖନ୍ତୁ, ତ ଏଇଭଳି ଭାବରେ ଯେଉଁଗୁଡ଼ିକ ହେଇଯାଉଛି ପ୍ରଥମେ ମୁଁ ସେଗୁଡ଼ିକ କାଢ଼ି ଦେଉଛି। ଫ୍ରେଣ୍ଡସ୍, ଆପଣମାନେ ଏଇ ରେସିପିଟିକୁ ଘରେ ନିଶ୍ଚୟ ବନାନ୍ତୁ। ଏଇ ନୂଆ ରେସିପିଟି କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ। ତେବେ ଦେଖନ୍ତୁ, ଆମର ବୁଟ ଡାଲିର ପକୋଡ଼ା ଆଉ ବରା ରେଡ଼ି ହୋଇଗଲା। କେତେ ସୁନ୍ଦର କ୍ରିସ୍ପି ହୋଇଛି, ଆପଣମାନଙ୍କୁ ମୁଁ ଏଇଭଳି ଭାବରେ ଚାମଚରେ ଦେଖାଉଛି। ଏହାକୁ ଏବେ ଆମେ ଟମାଟୋ କେଚଅପ୍ ସହିତ ସର୍ଭ କରିବା। ଯଦି ଟମାଟୋ ସସ୍ ସହିତ ଖାଇବାକୁ ଚାହୁଁନାହାନ୍ତି, ତେବେ ପୁଦିନା ଚଟଣି ସହିତ ଆହୁରି ବଢ଼ିଆ ଲାଗିଥାଏ। ଆପଣମାନେ ଏଇଭଳି ଭାବରେ ବନାନ୍ତୁ, ଖାଆନ୍ତୁ। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରନ୍ତୁ। ଆଉ ଫ୍ରେଣ୍ଡସ୍, ଯିଏ ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଆଉ ସାଇଡ଼୍ରେ ଯେଉଁ ବେଲ୍ ବଟନ୍ଟି ଅଛି, ତାକୁ ଦବାଇ ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ବହୁତ ଶୀଘ୍ର ପହଞ୍ଚି ପାରିବ। ତ ଦେଖାହେବ ମୋର ଆଉ ଗୋଟେ ଏପିସୋଡ଼ରେ। ରହୁଛି, ନମସ୍କାର।